ବେଦୀରେ ବସିଥିଲେ ବରକନ୍ୟା, ମନ୍ତ୍ର ଉଚ୍ଚାରଣରେ ଫାଟି ପଡ଼ୁଥିଲା ଚାରିଦିଗ। ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଓଢ଼ଣୀ ଟାଣି କନ୍ୟା ବେଶରେ ବସିଥିବା ଯୁବତୀ ମଥାରେ ସିନ୍ଦୁର ଦେଲେ ବର। ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ନବଦମ୍ପତିଙ୍କୁ ଆଶୀର୍ବାଦ ଅଜାଡ଼ି ଦେଲେ ସମ୍ପର୍କୀୟ ଗୁରୁଜନ। ହେଲେ ଏହାପରେ ଘଟିଲା ଅଭାବନୀୟ କାଣ୍ଡ, ଯାହାକୁ ନା କେହି କେବେ ଦେଖିଥିଲା ନା କେବେ କଳ୍ପନା କରିଥିଲା। ଦେଖନ୍ତୁ ଏ ରିପୋର୍ଟ।
ବିବାହ ବେଦୀରୁ ଉଠିଗଲା କନ୍ୟା ଆଉ କହିଲା ମୋ ବର ଅଛି। ହାତରେ ପିନ୍ଧିଥିବା ନାଲି ଚୁଡ଼ି, ଶଙ୍ଖା ସବୁକିଛି ବର ଉପରକୁ ଫିଙ୍ଗି ଚାଲିଲା। ଆଉ ତାପରେ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। ତାପରେ ବର ସେହି ବେଦୀ ଉପରେ ହିଁ ହୋଇଗଲା ବେହୋସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାଲିଆପାଳ ରେମୁ ଗାଁରେ। ପଶ୍ଚିମବାଡ଼ ଦେବକୁମାର ଗାଁର ଜଣେ ଯୁବକଙ୍କ ସହ ବାଲିଆପାଳ ରେମୁ ଗାଁର ଜଣେ ଯୁବତୀଙ୍କ ଗତ 13 ତାରିଖରେ ବିବାହ ସ୍ଥିର ହୋଇଥିଲା। ବରଯାତ୍ରୀ ସହିତ ନିର୍ଦ୍ଦିଷ୍ଟ ସମୟରେ ବର କନ୍ୟା ଘର ପହଞ୍ଚି ବେଦୀ କାର୍ଯ୍ୟ ଚାଲୁଥିଲା। ବେଦୀରେ ବରକନ୍ୟା ହାତଗଣ୍ଠି ପଡ଼ି ସାରିଥିଲା। ଏତିକି ବେଳେ ହଠାତ୍ କନ୍ୟା ବେଦୀରେ ବର ଉପରକୁ ଶଙ୍ଖା ଚୁଡ଼ି ଫିଙ୍ଗିବା ସହ ବିବାହ କରିବାକୁ ମନା କରିଥିଲା। ଯୁବତୀ ଜଣକ କହିଲା, ମୋ ବର ଅଛି, ମୁଁ ପୂର୍ବରୁ ବାହା ହୋଇଛି। ଏହାପରେ ବର ସେହିଠାରେ ଚେତା ହରାଇଥିଲା। କନ୍ୟା ପକ୍ଷ ସେହି ବେଦୀରେ ହିଁ ଝିଅକୁ ଗଡ଼େଇ ତଡ଼େଇ ପିଟିବା ଆରମ୍ଭ କରିଦେଇଥିଲେ।
ମୁଁ ସେ ବିଷୟରେ ବିଶେଷ କିଛି ଜାଣିନି। ତା ପରଦିନ ଜାଣିବାକୁ ପାଇଲି ଯେ ଗୋଟେ ଝିଅ ଏମିତି ମ୍ୟାରେଜ୍ କରୁଥିବା ସମୟରେ ବେଦୀରେ ଶଙ୍ଖା ସିନ୍ଦୁର ବାହାର କରିକି ଦୌଡ଼ି ପଳେଇଗଲା। ତା ବାପା ମାନେ ତାକୁ ଘରେ ରଖେଇଥିଲେ। ତା ପରଦିନ ସକାଳୁ ସେ କୁଆଡ଼େ ପଳେଇଛି।
ଝିଅଟା ବାହାଘର ଅଧା ଉପରେ ହେଇଯାଇଛି। ଝିଅଟା ଆଉ ତା ମାଳ ଫାଳ ଛିଡ଼ି ଦେଇକି ବର ଉପରକୁ ଫିଙ୍ଗି ଦେଇକି ଉଠିଦେଲେ। ଉଠି ଉଠାକି ବର ଫେରିଗଲା। ଝିଅଟା ତାଙ୍କ ଘର ଲୋକ ରାତିରେ ବିଚାର କଲେ। ବିଚାର କରିକି ଘର ଲୋକ ସକାଳ ତାକୁ ଘରୁ ବାହାର କରିଦେଲେ।
ଏହି ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାକୁ ଲାଗିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ଅଭାବନୀୟ ଘଟଣା ପାଇଁ କାହାକୁ ଦାୟୀ କରାଯିବ? ଝିଅର ପରିବାର ଲୋକେ ବିବାହ ପୂର୍ବରୁ ଝିଅର ମତାମତ ନେଇଥିଲେ କି? ଝିଅକୁ ଜବରଦସ୍ତ ବିବାହ କରାଯାଉଥିଲା କି? ଏମିତି ଅନେକ ପ୍ରଶ୍ନ ଉଠୁଛି।
ବାପା ମା ଜାଣୁଛନ୍ତି ଯେ ଝିଅ ଗୋଟେ ଜାଗାରେ ଭଲ ପାଉଛି କି ପୁଅ ଭଲ ପାଉଛି। ବାପା ମାଙ୍କର କର୍ତ୍ତବ୍ୟ ହେଉଛି ଯାହାକୁ ଯିଏ ଭଲ ପାଉଛି ତା ସହିତ ବାହାଘର କରେଇଦେବା କଥା। କିନ୍ତୁ ବାପା ମାଙ୍କ ଚାପରେ ପଡ଼ି ଝିଅ ରାଜି ହେଉଛି ବାହା ହେବ ବୋଲି, ପୁଅ ମଧ୍ୟ ସେଇ ଅବସ୍ଥାରେ ରାଜି ହେଉଛି। ଏଇଟା କିନ୍ତୁ ଭୁଲ କଥା, ଯେଉଁଥିପାଇଁ ବେଦୀରୁ ଉଠିକି ପଳେଇ ଯିବା କଥାଟା ଆସୁଛି।
ତେବେ ଏହାପରେ ବରପକ୍ଷ ବରକୁ ଧରି ଘରକୁ ଫେରି ଯାଇଥିବା ବେଳେ ଝିଅ ଘର ଲୋକେ ଝିଅକୁ ଘରୁ ବାହାର କରିଦେଇଥିବା ଜଣାପଡ଼ିଛି। ତେବେ ଝିଅଟି ଏବେ ଯାହାକୁ ପୂର୍ବରୁ ବିବାହ କରିଥିଲା ବୋଲି କହୁଥିଲା, ତା ସହିତ ଥିବା ଗାଁ ଲୋକେ କହିଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।